ଦର୍ଶକ ବନ୍ଧୁ, କୁହାଯାଏ ଚୋର ପୋଲିସ ଠାରୁ ସବୁବେଳେ ଦୁଇ ହାତ ଆଗରେ। ଏହାର ଅର୍ଥ ହେଉଛି, ଚୋରି ଡକାୟତି ରୋକିବାକୁ ଯାହା ବି ନିୟମ କାନୁନ ରହିଛି, ଚୋର ସେଥିରେ ବି ବାଟ ବାହାର କରିନିଏ ଚୋରି କରିବାର। ଯେମିତି ଏବେ ଏବେ ଅଭିଯୋଗ ଆସିଲାଣି, ଆପଣଙ୍କ ହ୍ୱାଟ୍ସଆପକୁ ହ୍ୟାକ୍ କରି ବ୍ୟାଙ୍କ ଆକାଉଣ୍ଟରୁ ବି ଅନଲାଇନ୍ ଲୁଟ୍ କରି ହେଉଛି। ତେବେ ଡରନ୍ତୁନି, ଆମେ ଆପଣଙ୍କୁ ବତାଇବୁ ଏଥିରୁ ବର୍ତ୍ତିବାର ବାଟ। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଠକେଇରୁ ବଞ୍ଚିବାର ବାଟ। ଆପଣମାନେ ସମସ୍ତେ ଜାଣନ୍ତି, ଫଟାଫଟ ମେସେଜ କରିବା ହେଉ କିମ୍ବା କୌଣସି ଭିଡ଼ିଓ ସେୟାର କରିବା, ହ୍ୱାଟ୍ସଆପ୍ ଠାରୁ ଭଲ ଆପ୍ ଆଉ କିଛି ନାହିଁ। କିନ୍ତୁ ବେଳେବେଳେ ହ୍ୱାଟ୍ସଆପ୍ ଯୋଗୁଁ ଅନଲାଇନ୍ ଫ୍ରଡ୍ ବି ହେଉଥିବା ଅଭିଯୋଗ ଆସୁଛି। ଏହାଦ୍ୱାରା କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଇ ୱାଲେଟ୍ ଆକାଉଣ୍ଟକୁ ବି ହ୍ୟାକ୍ କରିପାରେ। ତେବେ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ରେ କେତେକ ବିଷୟ ପ୍ରତି ଧ୍ୟାନ ଦେଇ ଆପଣ ନିଜ ଆକାଉଣ୍ଟକୁ ସୁରକ୍ଷିତ କରିପାରିବେ। ଆସନ୍ତୁ ଜାଣିବା ଅନଲାଇନ୍ ଠକେଇରୁ ବଞ୍ଚିବାର କେତେକ ସହଜ ଟିପ୍ସ ଓ ଟ୍ରିକ୍ସ। ଯଦି କୌଣସି ଅଜଣା ନମ୍ବରରୁ ମେସେଜ ଆସୁଛି, ତେବେ ତାକୁ ଜମାରୁ ରିପ୍ଲାଏ କରନ୍ତୁ ନାହିଁ। ଯଦି କେହି ଅଜଣା ବ୍ୟକ୍ତି କୌଣସି ଲିଙ୍କ ପଠାଇଛି, ତାକୁ ଓପନ୍ କରନ୍ତୁ ନାହିଁ। କେବେ ବି କାହା ସହ ବ୍ୟାଙ୍କ ତଥ୍ୟ ଯଥା debit card, credit card number ଓ ପାସୱାର୍ଡ ସେୟାର କରନ୍ତୁ ନାହିଁ। କୌଣସି ନୂଆ ନମ୍ବରରୁ ମିଡ଼ିଆ ଫାଇଲ୍ ଆସୁଥିଲେ ତାକୁ ଆଦୌ ଡାଉନଲୋଡ୍ କରନ୍ତୁ ନାହିଁ। ସେହି ଫାଇଲରେ ଭାଇରସ୍ ଥାଇପାରେ, ଯାହା ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରେ। ମୋବାଇଲରେ ଅଟୋ ଡାଉନଲୋଡକୁ ଡିଜେବଲ୍ କରନ୍ତୁ। ହ୍ୱାଟ୍ସଆପ୍ର ସେଟିଂକୁ ଯାଇ ଏହି ପରିବର୍ତ୍ତନ କରିପାରିବେ। କୌଣସି ଟ୍ରାଞ୍ଜାକ୍ସନ୍ ପାଇଁ ଆସୁଥିବା ଓଟିପିକୁ କାହା ସହ ଆଦୌ ସେୟାର କରନ୍ତୁ ନାହିଁ। ମୋବାଇଲ ହଜିଗଲେ ପ୍ରଥମେ ହ୍ୱାଟ୍ସଆପ୍କୁ ଡିଜେବଲ୍ କରନ୍ତୁ। ଏଥିପାଇଁ support@whatsapp.comକୁ ଇମେଲ୍ କରିପାରିବେ କିମ୍ବା ଅନ୍ୟ ଏକ ମୋବାଇଲରେ ଲଗ୍ଇନ୍ କରି ହ୍ୱାଟ୍ସଆପ୍ ଡିଲିଟ୍ କିମ୍ବା ଡିଆକ୍ଟିଭେଟ୍ କରିପାରିବେ। ଫୋନ୍ ବଦଳାଉଥିଲେ ପ୍ରଥମେ ସେଟିଂକୁ ଯାଇ ସମସ୍ତ ଡାଟା ଡିଲିଟ୍ କରିଦିଅନ୍ତୁ, ନଚେତ୍ ତାହାକୁ ଫ୍ୟାକ୍ଟ୍ରି ଭର୍ସନରେ ରିସେଟ୍ କରିଦିଅନ୍ତୁ। ଏହାଦ୍ୱାରା ଡାଟା ସୁରକ୍ଷିତ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅଜଣା କିମ୍ବା ପବ୍ଲିକ୍ ପ୍ଲେସ୍ରେ ମାଗଣା ୱାଇଫାଇ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ହ୍ୟାକ୍ ହେବାର ଅଧିକ ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଯଦି କେହି ଅଜଣା ଲୋକ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରୁଛି, ତେବେ ତାକୁ ତୁରନ୍ତ ବ୍ଲକ୍ କରନ୍ତୁ ଓ ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖନ୍ତୁ। Bureau report, K news Odisha.